Hello everyone, welcome to Rashmi Icon. ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ବ୍ଲଗ୍ଟି ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ତ ଏଇସବୁ ମୁଁ ଭେଜ୍ ପାଇଁ ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ, ମୁଁ ଆଜିର ମୋର ଏଇ ଯେଉଁ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ତ ଏ ବ୍ଲଗ୍ଟି ଆପଣମାନେ ନିଶ୍ଚିନ୍ତ ଆଶା ରଖୁଛି ଫୁଲ୍ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏ ବ୍ଲଗ୍ରେ ମୁଁ ଓନ୍ଲି ରେସିପି ହିଁ ସେୟାର କରିଛି। ରେସିପି ମାନେ କମ୍ପ୍ଲିଟଲି ସେୟାର କରିନି। ତ ଗୋଟେ ହାଉସ୍ ୱାଇଫ୍ର ଲଞ୍ଚ, ମାନେ ବ୍ରେକଫାଷ୍ଟର ଲଞ୍ଚ, ଡିନର୍ ଆଉ ତା ଭିତରେ ଯାହା ସବୁ ମାନେ ଏ ଖାଇବାରେ ସବୁ କେତେ ଟାଇମ୍ ସେ ସ୍ପେଣ୍ଡ କରୁଛି ରୋଷେଇ ଘରେ, ମୁଁ ସେଇ ସବୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି କିଚେନ୍ ଗୋଟେ ଏମିତି ଜାଗା, ଯେଉଁ ଜାଗାରେ ତୁମେ ଥରେ ପଶିଗଲେ ଆଉ ବହୁତ ସାରା ଟାଇମ୍ ଅଜଣାନ୍ତରେ ସେଠି ଚାଲିଯାଏ। ଆଉ ଯାହାକୁ ଖାଇବା ବନେଇବା ପସନ୍ଦ, ସେ ଜାଣି ବି ପାରେନି, କିନ୍ତୁ ସେଠି ବହୁତ ସାରା ଟାଇମ୍ ଚାଲିଯାଏ। ଏଇଟା ହେଉଛି ଗୋଟେ ମଟନ୍ କଷା। ତ ମୁଁ ଏଇଟା ରବିବାରର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମଟନ୍ କଷା, ତାପରେ ମୁଁ ମଟନ୍ କଷା ଯେହେତୁ ହେଇସାରିଛି, ତ ମୁଁ ଝୋଳ ପାଇଁ ପ୍ରିପେୟାର କରୁଛି। ଆଉ ଝୋଳଟା ମୁଁ ପାଣି ଦେଇଦେଇଛି, ଯେହେତୁ ଟିକେ ରାଗ କମ୍ ଥିଲା, ତ ଏଥିରେ ମୁଁ କଞ୍ଚା ରାଗ ବି ଆଡ଼୍ କରିଦେଇଛି। ଯାହାର ଦରକାର ହେବ, ସେ ମାନେ କଞ୍ଚା ରାଗ ଚକଟି ଦେବ ତରକାରୀରେ ଖାଇବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଲି, ଜଣା ପଡ଼େନି ସିନା, କିଚେନରେ ବହୁତ ଟାଇମ୍ ଯାଏ। ତାକୁ କାଟିବା, ବାଟିବା, ଧୋଇବା, ଆଉ ମାନେ ଯେମିତି ମୁଁ ମଟନ୍ କହିଲି, ତାକୁ କଷିବା, ତାପରେ ରୋଷେଇ କରିସାରିବା ପରେ ଖାଇସାରିବା, ପୁଣି ବାସନ ଧୋଇବା, ତ ତା ଭିତରେ ବହୁତ ଟାଇମ୍ ଚାଲିଯାଏ। ଆଉ ତମେ ଯେଉଁଟା ତମର ଯେଉଁଟା ଚାହୁଁଥିବା କାମ ବି ତମେ ଠିକ୍ ଟାଇମ୍ରେ କରିପାରିବନି। ତ ଯଦି ଯେଉଁମାନେ ଜବ୍ କରିକିରି ଏସବୁ ମ୍ୟାନେଜ୍ କରୁଛନ୍ତି, ତ ତାଙ୍କୁ ମାନେ ବହୁତ ସାରା ଧନ୍ୟବାଦ, ଏତେ ସବୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ଡେଫିନେଟଲି ସେମାନେ କିଛି ନା କିଛି ସାକ୍ରିଫାଇଜ୍ କରୁଥିବେ, କିଛି ନା କିଛି ନାହିଁ, ବହୁତ କିଛି ସାକ୍ରିଫାଇଜ୍ କରୁଥିବେ। ଯଦି କିଚେନରେ ଏତେ ଟାଇମ୍ ମାନେ ଗୋଟେ ହାଉସ୍ ୱାଇଫ୍ର ଯାଇପାରୁଛି, ଆଇଦର ଯେମିତି ବି ହଉ, ତୁମେ ଯଦି କିଛି ମାତ୍ରାରେ ଖାଇବା ବନାଉଛ, ଟାଇମ୍ ହିଁ ତ ଯିବ ହିଁ ଯିବ। ତ ସେମାନେ ଯେଉଁମାନେ ମାନେ ଜବ୍ କରୁଛନ୍ତି, ଡେଫିନେଟଲି ତାଙ୍କୁ ସବୁ ମ୍ୟାନେଜ୍ କରିବା କେତେ ଯେ ଡିଫିକଲ୍ଟ ହେଉଥିବ, ତ ସେସବୁ ସେମାନେ ବହୁତ ଭଲ ଭାବେ ଜାଣିଥିବେ। ଏଇଟା ହେଉଛି ମୁଁ କାମ ଥିଲା, ଯେହେତୁ ବାହାରକୁ ଯାଇଥିଲି। ଆଉ ରବିବାର ବେସିକାଲି ତ କିଛି ଅଫିସିଆଲି କାମ କରି ହୁଏନି, ସମସ୍ତଙ୍କର ଛୁଟି। ଯେମିତି କିଛି କିଣା କିଣି ଆଉ ମାନେ ଏସବୁ ଯେଉଁ ଜିନିଷ ଥିଲା, ତ ସେସବୁ କାମ ରବିବାରେ କରିହେବ। ଆଉ ଅଫିସିଆଲି କାମ ତ ସେମ୍ ତୁମକୁ ୱିକ୍ ଡେଜ୍ରେ ଯାଇ କରିବାକୁ ପଡ଼ିବ। ତ ଏଇଟା ହେଉଛି ହେଇ ଆସିଲାଣି ଇଭିନିଂ। ତ ଇଭିନିଂ ହେଇ ଆସିଲାଣି ମାନେ ଏଇଟା ପୁଅର ଡିମାଣ୍ଡ ଥିଲା। ଏଇଟା ହେଉଛି ମାନେ ପନିର ଟିକା ମସଲା ମୁଁ ଆଡ଼୍ କରିକିରି ତା ପାଇଁ ଏଇଟା ପ୍ରିପେୟାର କରୁଛି। ତ ଯେହେତୁ ଘରେ ପ୍ରିପେୟାର କରୁଛି, ତ ଏଇ ଟାଇପ୍ରେ ପ୍ରିପେୟାର କରିଦେଉଛି। ଟେଷ୍ଟି ବି ଥିଲା, ତା ପାଇଁ ସେ ଖାଇଲା। ତା ପାଇଁ କି ତ କିଛିଟା ଗୋଟେ ସବୁବେଳେ ତ ମାନେ ଯେମିତି ନର୍ମାଲ୍ ଖାଇବା ବନେଇ ହେବନି, ଆଉ ହେଲ୍ଦି ଖାଇବା ଠିକ୍ ଅଛି। ଆମେ ଯେଉଁ ଟାଇପ୍ର ମାନେ ଆମ ଓଡ଼ିଶାର ଯେଉଁ ଯେଉଁ ଖାଇବା ସବୁ ମାନେ ଅଛି, ତ ସେସବୁ ସବୁବେଳେ ତ ଦେଇହେବନି, କିଛି ଟିକେ ହାଲକା ଫୁଲକା ଏଇ ଟାଇପ୍ର। ତ ତା'ର ମୁଁ ଏଇଟା ପ୍ରିପେୟାର କରିଦେଲି। ତ ବ୍ଲଗ୍ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଡେଫିନେଟଲି କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଡିନର୍ ବି ସେୟାର କରିବି। ଏଇଟା ବ୍ଲଗ୍ଟି 6 ମିନିଟ୍ର ଅଛି। ଆଉ 6 ମିନିଟ୍ରେ ମୁଁ ଆପଣମାନଙ୍କ ସହିତ ଯାହା ବି ସେୟାର କରୁଛି, ମାନେ ମୋ ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ ଆଉ ତାପରେ ଡିନରର ରେସିପି 6 ମିନିଟ୍ ଭିତରେ। ଆଉ କିଛି ଟାଇମ୍ ମୁଁ ବାହାରକୁ ଯାଇଛି। ତ ଏସବୁ ଭିତରେ ଯଦି ମାନେ ଏତିକି ଟାଇମ୍ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଏସବୁ ପ୍ରିପାରେସନ୍, କିଚେନ୍ କ୍ଲିନ୍ ତ ବହୁତ ଟାଇମ୍ ମୋର ଯାଇଛି। ତ ମୁଁ ଟିକେ ମୋ ପାଇଁ ମାନେ ଚା ପ୍ରିପେୟାର କରିଦେଇଛି। ଆଉ ଏଇଟା ହେଇଗଲା ମୋର ଇଭିନିଂ। ତ ୟା ପରେ ମୋତେ ପ୍ରିପେୟାର କରିବାର ଅଛି ମାନେ ଡିନର୍। ଯେହେତୁ ଏଇଟା ହେଉଛି ମାନେ ନନଭେଜ୍ର ଡେ, ମାନେ ରବିବାର ଥିଲା, ତ ମୁଁ ମାନେ ଡିନରରେ ବି ନନଭେଜ୍ କିଛି ପ୍ରିପେୟାର କରିଛି। ତ ଚା ହେଇଗଲା ମୋର। ଆଶା କରୁଛି ଯାହାକୁ ଚା ପସନ୍ଦ, ତ ଡେଫିନେଟଲି ସେ ଇଭିନିଂରେ ଚା ପିଇଥିବେ। ଆଶା କରୁଛି ମୋ ବ୍ଲଗ୍ ଡେଫିନେଟଲି ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ ଡେଫିନେଟଲି କରିବେ। ତ ଏଇଟା ହେଉଛି ଚିକେନ୍ କଷା। ଯେହେତୁ ରବିବାର ଥିଲା, ତ ଚିକେନ୍ କଷା ସହିତ ମୁଁ ଅଣ୍ଡା ତରକାରୀ ବି ପ୍ରିପେୟାର କରିଥିଲି। ଆଉ ଅଣ୍ଡା ତରକାରୀ, ଚିକେନ୍ କଷା ଆଉ ରୁଟି ଆଉ ପରଠା, ଏଇଟା ଭାବିକିରି ମୁଁ ଚକଟିକିରି ରଖିଦେଇଛି ଅଟା। ତ ଯାହା ବି ହେଲେ ଯାହାକୁ ଯାହାର ଯେଉଁଟା ଇଚ୍ଛା ଥିବ, ମୁଁ ତା ପାଇଁ ପ୍ରିପେୟାର କରିଦେବି। ତ ଏଇଟା ବେସିକାଲି ମୋର କରି ଆଇଟମ୍ ଥିଲା ଚିକେନ୍ କଷା ଆଉ ଏଗ୍ କରି। ତ ମୋର ଡିନର୍ ହେଇଗଲା। ଡିନର୍ ପରେ ଯେମିତି ଘରର ଯାହା ସବୁ ବାକି କାମ ଥିଲା, ତାକୁ କରିଦେଲି। ମୁଁ ଆପଣମାନଙ୍କ ସହିତ ଫଳ ସେୟାର କରିପାରିନଥିଲି, ଯେହେତୁ ମୁଁ ବାହାରକୁ ପଳେଇଲି। ତ ମ୍ୟାଙ୍ଗୋ ଆସିଥିଲା, ଅମୃତଭଣ୍ଡା ଆସିଥିଲା, ଯାହା ସବୁ ଫଳ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଏବେ ସମର ଫଳ ଯାହା ସବୁ ମିଳୁଥିଲା ଆସିଥିଲା, କିନ୍ତୁ ତରଭୁଜଟା ଗୋଟେ ଜିନିଷ ବହୁତ ସୁନ୍ଦର ଥିଲା, କାଟିଲା ପରେ ବହୁତ କଲର୍ ବି ଭଲ ଥିଲା, କିନ୍ତୁ ମିଳେଇ ଯାଇଥିଲା। ଆଇଦର ସେ ତରଭୁଜ ଖରାପ ଆଗରୁ ଥିଲା କି ରହିକିରି ଏଠି ଖରାପ ହେଇଗଲା, ମୁଁ ଜାଣିନି। ଫିର୍ ବି ତରଭୁଜଟା ଯେଉଁଟା ଆସିଥିଲା, ଏଇଟା କ୍ଷତି ହେଇଗଲା, ଖରାପ ହେଇଗଲା। ଅଣ୍ଡା ବି ଆସିଥିଲା, ତାକୁ ସବୁ ମୁଁ ସଜେଇ ରଖିଦେଲି। ଆଶା କରୁଛି ମୋର ଏ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। Thank you so much for watching. Love you all. Like definitely କରିବେ।